ଫାର୍ଷ୍ଟ ଟାଇମ୍ ହେଉଛି ବାହାଘର ପରେ ସୁଟିଂ ପ୍ରଜ୍ଞାଙ୍କର। ତମେ ସୁଟିଂ ସେଟ୍କୁ ଆସିଛ, କେମିତି ଲାଗୁଛି?
ମୁଁ ତ ଏଙ୍କ ସୁଟିଂ ସେଟ୍ କେବେ ଆସେନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଗୋଟେ ଭଲ ଲାଗୁଛି, ସ୍ତ୍ରୀର ଭୂମିକାରେ ଆସିଛି ଆଉ।
Thank you, all the best.
କାହାର, ମୋର?
ସୁଟିଂ ତ ମାନେ ଫାର୍ଷ୍ଟ ସୁଟିଂ ଆଜି।
ସୁଟିଂ ହେଉଛି ଫାଷ୍ଟ ଲାଷ୍ଟ ଅଭିନୟର ନଥାଏ, ଅଭିନୟ ସବୁବେଳେ ନୂଆ। ପ୍ରତ୍ୟେକ ଦିନ ଆମ ପାଇଁ ପରୀକ୍ଷା। ତେଣୁ ସେତେବେଳେ ବି ସୁଟିଂ ଯାହା ଯାହା ଭୟ ଲାଗୁଥିଲା, ଆଜି ବି ସେମିତି ଭୟ ଲାଗୁଛି। ଆଉ କିଛି ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ସିରିଏଲ୍ ଗୁଡ଼ିକୁ ଆପଣମାନେ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ଏବଂ ମୁଁ ସବୁବେଳେ ଜୀବନର ଶେଷ ଯାଏଁ ଆପଣମାନଙ୍କୁ ହସଉଥାଏ। ଜୟ ଜଗନ୍ନାଥ।
Thank you. ଏ ହେଉଛି ସୁଟିଂ ସେଟ୍ ମିଷ୍ଟର ନନସେନ୍ସର। ବାହାଘର ପରେ ପ୍ରଥମ ଥର ପ୍ରଜ୍ଞା ବାବୁ ଏଇଠି ସଟ୍ ଦେବେ।
ବାହାଘର ପରେ ପ୍ରଜ୍ଞା ଭାଇ ଆମର ଫାର୍ଷ୍ଟ ଟାଇମ୍ ଆଜି ସୁଟିଂ ସେଟ୍କୁ ଆସିଛନ୍ତି।
ଆପଣଙ୍କର ଏ ସୁଟିଂରେ କ'ଣ ଭୂମିକା?
ମୁଁ କ୍ୟାମେରାମ୍ୟାନ୍। ସେ ତ ଆଗରୁ ବହୁତ ଝିଅ ସୁଟିଂରେ ବହୁତ ଝିଅ ଆସନ୍ତି, କିନ୍ତୁ ଆଜି ତାଙ୍କ ସ୍ତ୍ରୀକି ଦେଖିକି ଆଖି ପୁରା ପ୍ରତିଷ୍ଠା ହେଇଗଲା ଆମର।
ଆପଣଙ୍କ ନାଁ?
ସ୍ୱାଗତିକା ପୂଜା ପଣ୍ଡା।
ଏଇ କ'ଣ ଦାୟିତ୍ୱ?
Assistant director. ତ ଆଜି ପ୍ରଜ୍ଞା ଭାଇ ଆସିଛନ୍ତି ଆମ ଭାଉଜଙ୍କୁ ନେଇକି, ବହୁତ ଖୁସି ଲାଗୁଛି। ସେ ବହୁତ ଖୁସିରେ ରୁହନ୍ତୁ। Happy marriage life.
Pragya ଭାଇ, ହାପି ମ୍ୟାରେଜ୍ ଲାଇଫ୍।
ବାହାଘର ହେଇଗଲା, ଭଲରେ ଭଲ ହେଇଯାଇଛି। ଭଗବାନ ଡାକନ୍ତୁ ତାଙ୍କର ସାଂସାରିକ ଜୀବନ ମଙ୍ଗଳମୟ ହେଉ।
ସହିତ ଅଛନ୍ତି ପ୍ରଡକ୍ସନ୍ ହେଡ୍ ଜି ସାର୍ଥକର, ଯିଏକି ଆମର ମିଷ୍ଟର ନନସେନ୍ସର ସବୁ କଥା ସେ ବୁଝନ୍ତି। ପ୍ରଜ୍ଞାଙ୍କ ବାହାଘର ପରେ ପ୍ରଥମ ଥର ପାଇଁ ସେ ଆଜି ସୁଟିଂକି ଆସିଛନ୍ତି, କେମିତି ଲାଗୁଛି? ପୁଣି ମିସେସ୍କୁ ସହଧର୍ମିଣୀକି ସାଙ୍ଗରେ ଆଣିଛନ୍ତି।
ବହୁତ ବଢ଼ିଆ ଲାଗିଲା ପ୍ରଜ୍ଞା ଆଉ ପ୍ରଜ୍ଞାଙ୍କର ୱାଇଫ୍କୁ ଦେଖିକି। ତାଙ୍କୁ ତାଙ୍କର ବାହାଘର ପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ତାଙ୍କର ଜୀବନ ମଙ୍ଗଳମୟ ହେଉ, ଭଲରେ ରୁହନ୍ତୁ।
ଆଜ୍ଞା ନମସ୍କାର। ଆଉ ଆମ ପ୍ରଜ୍ଞା ଆଜି ବାହାଘର ପରେ ପ୍ରଥମ ଦିନ ଆସିଛି ସୁଟିଂ ପାଇଁ। ଆମେ ଆଜି ଦେଖିବୁ, ବଢ଼ିଆ ଖୁସି ହେବୁ କେମିତି କ'ଣ ବାହାଘର ପରେ ପରଫର୍ମାନ୍ସ ଦେଉଛନ୍ତି। ପରଫର୍ମାନ୍ସ ତ ବଢ଼ିଯାଇଥିବ ଏଥର ଯାହା ହେଲେ। ଆଉ ତାଙ୍କ ନିଜ ଅର୍ଦ୍ଧାଙ୍ଗିନୀକୁ ସାଙ୍ଗରେ ନେଇକି ଆସିଛନ୍ତି। ଆଉ ମୁଁ ଦିବ୍ୟରଞ୍ଜନ ସାମଲ, ଜି ସାର୍ଥକ ତରଫରୁ ମୁଁ ଏଠି ଡିରେକ୍ଟର ଭାବେ ଆପଏଣ୍ଟ ହେଇଛି ଏଇ ଶୋ ପାଇଁ। ଆଉ ଆମ ତରଫରୁ, ଆମ ଟିମ୍ ତରଫରୁ ତାଙ୍କ ବିବାହ ପରର ସଂସାର ପାଇଁ କି ସାଂସାରିକ ଜୀବନ ପାଇଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ପ୍ରଜ୍ଞା, happy marriage day. Happy marriage life Pragya ଭାଇ। ଭାଉଜ ମସ୍ତ ଦେଖାଯାଉଛନ୍ତି।
ତମେ ବାହା ହେଲଣି?
ନା, ମୁଁ ତ ହେଇନାହିଁ ଆଉ।
ଲଭ୍ ମ୍ୟାରେଜ୍ ବୋଧେ?
ଆଜ୍ଞା।
ବାପା କୁଆଡ଼େ ଗଲ? କିଏ ତମେ?
ବାହାରକୁ ଯାଇଥିଲ?
ଯାଇଥିଲି।
ଭୋଜି ଭଲ ହେଇଥିଲା?
ଭୋଜି ଭଲ ହେଇଥିଲା, ମାଛ 4 ପିସ୍।
ବାহ। ବର୍ତ୍ତମାନ ଚ୍ୟାନେଲର ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି ଏଠି ପୁଚୁ ଭାଇ, କ'ଣ କହିବ, କାହିଁକି?
ଚୁଙ୍ଗୁଡ଼ି ହେଇଥିଲା, ମାଛ ହେଇଥିଲା, ମଟନ ହେଇଥିଲା।
ତମକୁ କୋଉଟା ଭଲ ଲାଗିଲା?
ମୁଁ ଶୁଣିଲି ଚୁଙ୍ଗୁଡ଼ିଟା ଭଲ ଟେଷ୍ଟ ହେଇଥିଲା।
ଶୁଣିଲ?
ଆଚ୍ଛା ଆଚ୍ଛା ଆଚ୍ଛା।
ଛାଡ଼ିକିରି ଚାଲିଗଲେ ସୁଟିଂ ସେଟ୍ରେ ପ୍ରଜ୍ଞାଙ୍କୁ, ମନ ହଟ କେମିତି ଲାଗୁଛି? ବାହାଘର ମାନେ ପରେ ପରେ ଫାର୍ଷ୍ଟ ଟାଇମ୍ ଆସିଛ।
ପୁଣି ଆସିଗଲା ସେଇ ଲାଇଫ୍ ଆଉ ବ୍ୟାଚଲର ଲାଇଫ୍, ପୁଣି ଯୋଉଠି ଛାଡ଼ିକି ଯାଇଥିଲି।
ଆପଣ ଆକ୍ଟିଂ କରିବେ ନା ନାହିଁ?
ନିଶ୍ଚିନ୍ତ, ପ୍ରଫେସନ୍ କ'ଣ ଛାଡ଼ି ହେବ? ସେଇଥିପାଇଁ ତାଙ୍କ ହାତ ଧରିଲି।
ଦୁଇ ଜଣ ଆକ୍ଟିଂ କରିବ, ସଂସାର କେମିତି ଆଗକୁ ଯିବ?
ସେଇ ଆକ୍ଟିଂ ସଂସାର ଆଗକୁ ପଳେଇବ ଆଉ କ'ଣ।
ଆଜି ଫାର୍ଷ୍ଟ ଟାଇମ୍ ହେଉଛି ବାହାଘର ପରେ ସୁଟିଂ ପ୍ରଜ୍ଞାଙ୍କର। ତମେ ସୁଟିଂ ସେଟ୍କୁ ଆସିଛ, କେମିତି ଲାଗୁଛି?
ମୁଁ ତ ଏଙ୍କ ସୁଟିଂ ସେଟ୍ କେବେ ଆସେନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଗୋଟେ ଭଲ ଲାଗୁଛି, ସ୍ତ୍ରୀର ଭୂମିକାରେ ଆସିଛି ଆଉ।
Thank you, all the best.